ଅନେକ ପାହାଡ଼ ନିଶ୍ଚୟ ଦେଖିଥିବେ, କିନ୍ତୁ କେବେ କଥା କହୁଥିବା ପାହାଡ଼ ବିଷୟରେ ଶୁଣିଛନ୍ତି କି? ହୁଏତ ନା। କିନ୍ତୁ ଏପରି ଏକ ପାହାଡ଼ ରହିଛି ବିହାରର ନୱାଡ଼ାରେ। ଏହି କଥାକୁହା ପାହାଡ଼ର ସ୍ୱର ଶୁଣିବା ପାଇଁ ଦୂର ଦୂରାନ୍ତରୁ ଛୁଟିଥାନ୍ତି ପର୍ଯ୍ୟଟକ। ଆସନ୍ତୁ ଜାଣିବା ଏହାର ରହସ୍ୟ ବିଷୟରେ। ଏହି ପର୍ବତ କାଉକଲ ବ୍ଲକର ତରୁଣ ଗ୍ରାମରେ ଅବସ୍ଥିତ। କୁହାଯାଏ କି ପାହାଡ଼ ତଳେ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ ବିନ୍ଦୁ ବା ସ୍ଥାନ ରହିଛି। ଏଠାରୁ କିଛି କହିବା ପରେ ସମାନ ଶବ୍ଦ ଏବଂ ସ୍ୱର ଫେରିଆସେ। ଏଥିପାଇଁ ଏ ପାହାଡ଼କୁ ବୋଲତା ପାହାଡ଼ ବା କଥାକୁହା ପାହାଡ଼ କୁହାଯାଏ। ଯଦିଓ କେନ୍ଦ୍ରବିନ୍ଦୁ ସ୍ଥାନଠାରୁ ଦୂରେଇ କିଛି କରାଯାଏ, ତେବେ ଶବ୍ଦ ଫେରିବା ବନ୍ଦ ହୋଇଯାଏ। ପୌରାଣିକ କାହାଣୀ ଅନୁଯାୟୀ ରାମାୟଣ କାଳରେ କାକଭୂଷୁଣ୍ଡି ଏହି ପାହାଡ଼ ଉପରେ ବସି ପ୍ରବଚନ ଦେଉଥିଲେ। ଏବେ ଯେପରି ପ୍ରବଚନ ଦିଆଯିବା ବେଳେ ଶବ୍ଦ ଅଧିକ ବାଟ ଯିବା ପାଇଁ ଯନ୍ତ୍ରର ସାହାଯ୍ୟ ନିଆଯାଉଛି, ସେତେବେଳେ ଏହି ପାହାଡ଼ କାକଭୂଷୁଣ୍ଡିଙ୍କ ଶବ୍ଦ ଦୂର ଦୂରାନ୍ତରକୁ ପହଞ୍ଚାଇବାରେ ବେଶ୍ ସହାୟକ ହେଉଥିଲା। ତେବେ ପାହାଡ଼ ଉପରେ ଥିବା ପଥରଗୁଡ଼ିକ ପରସ୍ପର ଉପରେ ଏପରି ରଖାଯାଇଛି ଯେ ଯଦି ଆପଣ ସେମାନଙ୍କୁ ସ୍ପର୍ଶ କରନ୍ତି, ତେବେ ଏଗୁଡ଼ିକ ଖସିଯିବା ପରି ମନେ ହୁଏ। କିନ୍ତୁ ଏ ପଥରଗୁଡ଼ିକ କେବେ ବି ଖସେ ନାହିଁ। ପାହାଡ଼ରେ ଦୁର୍ଲଭ ଜଙ୍ଗଲୀ ଔଷଧୀୟ ବୃକ୍ଷ ରହିଛି। ଆୟୁର୍ବେଦ ବିଜ୍ଞାନୀ ଔଷଧ ପାଇଁ ଏଠାରୁ ଜଡ଼ିବୁଟି ନେଇଥାନ୍ତି। ପାହାଡ଼ ବ୍ୟତୀତ ଏଠାରେ କକୋଲୋତ ନାମକ ଏକ ଜଳପ୍ରପାତ ରହିଛି। Bureau report, Dinalipi live.